ଭୁବନେଶ୍ୱର ରେ ଆଉ ଏକ ସାରଥୀ ଗିରଫ ଦାବିରେ ଖଣ୍ଡଗିରି ଥାନା ଘେରାଉ। କୃଷ୍ଣ ମଠ ନାମରେ ମହିଳା ଓ ଶିଶୁଙ୍କୁ ଯୌନ ନିର୍ଯାତନା। ଅନୁସୂଚିତ ଜାତି ଓ ସେମାନଙ୍କ ମହିଳାଙ୍କ ପ୍ରତି ଘଟୁଛି ଯୌନ ନିର୍ଯାତନା ଓ ଜମି ହଡ଼ପ। ହେଲେ କମିଶନରେଟ୍ ପୋଲିସ ଏହାର ରଫାଦଫା କରୁଛି, କୌଣସି ଘଟଣାକୁ ସମୁଚିତ ସମାଧାନ କରୁନାହିଁ। ଏଭଳି ଅଭିଯୋଗ ନେଇ ତାତିଲେ ଓଡ଼ିଶା ନ୍ୟାୟ ମଞ୍ଚ। ପ୍ରକାଶ ଥାଉକି, ରାଜ୍ୟ ରାଜଧାନୀ ଭଣ୍ଡ ସାରଥୀ ପରି ଆଉ ଏକ ଭଣ୍ଡ ବାବା ନିଜର ଅପରାଧିକ ସାମ୍ରାଜ୍ୟ କମିଶନରେଟ୍ ପୋଲିସ ସହାୟତାରେ ବୃଦ୍ଧି କରୁଛି। ଡୁମଡୁମା ରଘୁନାଥ ନଗରରେ କୃଷ୍ଣ ମଠ ନାମରେ ସରକାରୀ ଜମି ମାଡ଼ି ବସି ସେଠାରେ ରାଧା ପୂଜା ନାମରେ ମହିଳା ଓ ଶିଶୁଙ୍କୁ ଯୌନ ନିର୍ଯାତନା ପ୍ରଦାନ କରୁଛି, ଯାହା ବିରୁଦ୍ଧରେ ତାତିଛି ଓଡ଼ିଶା ନ୍ୟାୟ ମଞ୍ଚ। ସେହିପରି ସମ୍ପୃକ୍ତ କୃଷ୍ଣ ମଠରେ ଧଳା ଜହର, ଗଞ୍ଜେଇ ଆଦି ନିଶା କାରବାର ମାଧ୍ୟମରେ କୋଟି କୋଟି ଟଙ୍କା ବେଆଇନ ବେପାର କରି ରାଜ୍ୟର ବିଭିନ୍ନ ଜିଲ୍ଲାରେ କୃଷ୍ଣ ମଠର ଶାଖା ନିର୍ମାଣ କରି ଅପରାଧିକ ସାମ୍ରାଜ୍ୟ ବୃଦ୍ଧି କରିଥିଲେ ମଧ୍ୟ କେଉଁ ପ୍ରଭାବଶାଳୀ ମହିଳା ସାଂସଦ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବାରୁ ପୋଲିସ ଚୁପ୍ ରହୁଛି, ତାହା ପୋଲିସ କହିପାରିବ ବୋଲି ସଂଗଠନ ଅଭିଯୋଗ ଆଣିଛି। Bureau report, Metro TV Odisha.
Sewerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।